କରୋନା ମହାମାରୀ ରକ୍ଷା ପାଇବାକୁ ସାମାଜିକ ଦୂରତ୍ୱ ସହ ମାସ୍କ ପରିଧାନ ଏବେ ଜରୁରୀ ହୋଇପଡ଼ିଛି। ମାସ୍କକୁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ କ୍ୟାଟେଗୋରୀ ଅନ୍ତର୍ଭୁକ୍ତ କରାଯାଇଛି। ସେପଟେ ଲକଡାଉନ ଯୋଗୁଁ ବିଭିନ୍ନ ବ୍ୟବସାୟ ସଂସ୍ଥାର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଥିବାରୁ ମାସ୍କ ତିଆରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ଆଦିବାସୀ ଉନ୍ନୟନ ସଂସ୍ଥା TDCC ମଧ୍ୟ ଆଦିବାସୀଙ୍କୁ ରୋଜଗାର ଯୋଗାଇ ଦେବାକୁ ଆଗେଇ ଆସିଛି। ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ରାୟଗଡ଼ା ଜିଲ୍ଲା ବିଷମକଟକ କୁର୍ଲି ପଞ୍ଚାୟତର 30ରୁ ଅଧିକ ଡଙ୍ଗରିଆ ଆଦିବାସୀ ପରିବାରକୁ ମାସ୍କ ତିଆରି ଦାୟିତ୍ୱ ଦିଆଯାଇଛି। ଏହି ମାସ୍କ ଗୁଡ଼ିକରେ ଡଙ୍ଗରିଆ ଆଦିବାସୀଙ୍କ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏହା ସହିତ ଡଙ୍ଗରିଆମାନଙ୍କୁ ରୋଜଗାରର ମାଧ୍ୟମ ମଧ୍ୟ ମିଳିପାରିବ।
ଏଣିକି ବଜାରରେ ଦେଖିବାକୁ ମିଳିବ ଡଙ୍ଗରିଆ ଆଦିବାସୀଙ୍କ ଦ୍ୱାରା ନିର୍ମିତ ସୁନ୍ଦର ସୁନ୍ଦର ମାସ୍କ। କରୋନା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ କାଟେଗୋରୀ ଅନ୍ତର୍ଭୁକ୍ତ ହୋଇଛି ମାସ୍କ। ତେଣୁ ଆଦିବାସୀ କଳା ସଂସ୍କୃତିର ଝଲକ ଥିବା ମାସ୍କ ଏବେ ବଜାରରେ ଉପଲବ୍ଧ ହେବ। ଲକଡାଉନ ଯୋଗୁଁ ହାତବାନ୍ଧି ବସିଥିବା ଡଙ୍ଗରିଆ ଆଦିବାସୀଙ୍କୁ ମଧ୍ୟ ମିଳିବ ରୋଜଗାରର ମାଧ୍ୟମ। ଏହି ଲକ୍ଷ୍ୟରେ ରାଜ୍ୟ ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷ ଡିକେଡିଏଙ୍କ ପକ୍ଷରୁ ଆରମ୍ଭ ହୋଇଛି ମାସ୍କ ତିଆରି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେସି ଗାଁର 30ରୁ ଅଧିକ ଡଙ୍ଗରିଆ ପରିବାର ଏବେ ମାସ୍କ ତିଆରିରେ ଲାଗିପଡ଼ିଛନ୍ତି।
ଶାଲକୁ ଏକା କାଟି କରି ଆଜ୍ଞା ମାନେ ଦେଲେ, ଆମ ଡିକେଟର ଆଜ୍ଞା ମାନେ ଦେଲେ, ମାସକୁ କାଟି କରିଦେଲେ, ସିଲେଇଲେ ତୁମକୁ ଗୋଟେ ମାସକୁ 50 ଟଙ୍କା ଲେଖା ବୋଲି। ସେଥିପାଇଁ ସେଟା ସିଲେଇଛନ୍ତି ଆଜ୍ଞା। ଆମର 30 ଜଣ ସିଲେଇଛନ୍ତି, 30 ଜଣ ଗ୍ରୁପ ହେଇକିନା ସିଲେଇଛନ୍ତି ଆଜ୍ଞା। ସେଟା ଆଜ୍ଞା ମାନେ ନେବେ, ଆମକୁ ପଇସା ଦେଇକରି ଆଉ ସିଆଡ଼େ ବିକ୍ରି କରିବେ।
ଆଗରୁ ଆମେ ସେ ଇଏ ସିଲେଇ କରୁଥିଲୁ, କପଡ଼ା ଗନ୍ଦାକୁ ସଲ୍ ବୁଣୁଥିଲୁ। ସେ ସଲ୍ ବର୍ତ୍ତମାନ ଲକଡାଉନ ପାଇଁ ବିକ୍ରି ହେଇପାରୁନାହିଁ ବୋଲି ଆମେ ମାସ୍କ ତିଆରି କରି ଦୁଇ ପଇସା।
ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଡଙ୍ଗରିଆମାନଙ୍କ ଦ୍ୱାରା ହାତ ତିଆରି ସଲ୍ର ବେଶ୍ ଚାହିଦା ରହିଛି, ଯେଉଁଥିରେ ଲୁପ୍ତ ପ୍ରାୟ ହସ୍ତଶିଳ୍ପ କଳାକୃତି ଦେଖିବାକୁ ମିଳିଥାଏ। ତେବେ ଲକଡାଉନ ଯୋଗୁଁ ସେହି ସଲ୍ର ବ୍ୟବସାୟ ବନ୍ଦ ଥିବାରୁ ଡଙ୍ଗରିଆଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏହାସହ ମାସ୍କ ମାଧ୍ୟମରେ ଆମ ରାଜ୍ୟର ପ୍ରାଚୀନ କଳାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ଡଙ୍ଗରିଆ ମହିଳାଙ୍କ ଦ୍ୱାରା ତିଆରି ମାସ୍କ ମଧ୍ୟ ଏକ ସୁଯୋଗ ଆଣିଦେବ। ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।